ମୁଁ ଅମରକୁ ପ୍ରେମ କରିଛି, ତ ସେଥିପାଇଁ ମୁଁ ତାକୁ ହେଲ୍ପ ମାଗିଥିଲି, ତ ସିଏ ମୋତେ ସାହାଯ୍ୟ କରିଥିଲା। ମୁଁ ତାକୁ ହିଁ ବାହା ହେଇକି ଏଠି ରହିବି। ନା, ସେ ଯାହା ବି ମୁଁ କହିଥିଲି ସେ ସବୁ ମିଛ ସେ ଭିଡ଼ିଓରେ।
କେବେ ଆସିଲ? କେଉଁମାନେ ଯାଇଥିଲେ ଆଣିବା ପାଇଁ? କେଉଁଠୁ ପାଇଲ?
ଆମେରିକାରୁ ମୁଁ ଆଜି ଆସିଲି, ଆଉ ଗୋଟେ ଦିଦି ଯାଇଥିଲେ ମୋତେ ଆଣିବା ପାଇଁକା।
ଆଚ୍ଛା, ଆସିକି କେଉଁଠି ଥିଲ? ଭୁବନେଶ୍ୱରରେ?
ନା, ମୁଁ ଓହ୍ଲେଇଲି ଏୟାରପୋର୍ଟରେ, ତ ସେ ଦିଦି ମୋତେ ସିଏ ସିଧା ଆଣିଲେ ଏଇଠିକୁ।
ଆଚ୍ଛା, ଆମେରିକାରେ ଯେଉଁ ତୁମ ମା ବାପା ନିର୍ଯାତନା ଦେବା କଥା ତୁମେ କହିଥିଲ, ଗୋଟେ ଭିଡ଼ିଓ ଜାହିର କରିଥିଲ, ସେ ଭିଡ଼ିଓ କ'ଣ ସତ? ମା ନିର୍ଯାତନା ଦିଅନ୍ତି?
ନା, ସେ ଯାହା ବି ମୁଁ କହିଥିଲି ସେ ସବୁ ମିଛ ସେ ଭିଡ଼ିଓରେ।
ଆଚ୍ଛା।
ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି କି ମୋ ଖ୍ରୀଷ୍ଟିଆନିଟି ଚେଞ୍ଜ କରିବା ପାଇଁ। ସିଏ ମୋତେ ମାରିନାହାନ୍ତି ବି। ଯାହା ବି ମୁଁ କହୁଛି ସେ ଭିଡ଼ିଓରେ ସବୁ ମିଛ, କିନ୍ତୁ
କାହିଁକି ମିଛ କଥା କହିଥିଲ?
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଆଉ ମୋ ନିଜ ଇଚ୍ଛାରେ ମୁଁ ରହିବା ପାଇଁ ଚାହୁଁଥିଲି, ମୋ ନିଜ ଘର ମୁଁ ଦେଖିବା ପାଇଁ ଚାହୁଁଥିଲି।
କାହିଁକି ତୁମେ ଭୁବନେଶ୍ୱରରେ କହୁଥିଲ ଯେ ପ୍ରେମ କରୁଥିଲ ଗୋଟେ କାହାକୁ, କାହା ସେ ଯୁବକ କିଏ?
ହଁ, ମୁଁ ଅମରକୁ ପ୍ରେମ କରିଛି, ତ ସେଥିପାଇଁ ମୁଁ ତାକୁ ହେଲ୍ପ ମାଗିଥିଲି, ତ ସିଏ ମୋତେ ସାହାଯ୍ୟ କରିଥିଲା।
କେତେ ବର୍ଷ ହେଲା ପ୍ରେମ ସମ୍ପର୍କ ତା ସାଙ୍ଗରେ?
ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ମୁଁ ଭଲ ପାଉଥିଲି ତାକୁ, କିନ୍ତୁ ମୁଁ କହିନି। କିନ୍ତୁ ମୁଁ ତାକୁ ହେଲ୍ପ ମାଗି ନା।
ଆଜି ଅମର ସହ ଦେଖା ହେଲାଣି?
ହଁ, କୁହ, କହିନଥିଲ?
ନା।
ତାପରେ?
ତାପରେ ମୁଁ ତାକୁ ହେଲ୍ପ ମାଗିଥିଲି 2024ରେ, ତାକୁ ମୁଁ କଣ୍ଟାକ୍ଟ କରିଥିଲି ସେତେବେଳେ।
ଏବେ କ'ଣ କରିବ?
କେତେ ଦିନ ହେଲା ତା ସାଙ୍ଗରେ କଥା ହଉଥିଲ?
ଏବେ କ'ଣ କରିବ ତମେ?
ସୋସିଆଲ ମିଡିଆରେ କେତେ ଦିନ ହେଲା କଥା ହଉଥିଲ?
କୋଉଠି ଯିବ? କ'ଣ କରିବ କିଛି?
ତା ସାଙ୍ଗେ କେତେ ଦିନ ହେଲା କଥା ହଉଥିଲ ସୋସିଆଲ ମିଡିଆରେ?
ସୋସିଆଲ ମିଡ଼ିଆରେ ତା ସହିତ କେତେ ଦିନ ତମେ କଥା ହେଉଥିଲ? କେମିତି କଥା ହେଉଥିଲ?
ଫେସବୁକ୍ରେ ମୁଁ କଥା ହେଉଥିଲି ସୋସିଆଲ ମିଡ଼ିଆରେ।
ସେଇଠୁ ସେ କେମିତି ତମକୁ ସହଯୋଗ କଲେ ଆଣିବା ପାଇଁ, ଆମେରିକାରୁ ଆଣିବା ପାଇଁ କେମିତି ସହଯୋଗ କଲେ?
ମୁଁ ଏ ଭିଡ଼ିଓ ବନେଇଥିଲି ମିଛ କଥା କହିକି ମୋ ମାଆଙ୍କ ନାଁରେ, ତ ସେଥିପାଇଁ ସିଏ ନିଜ ଲୋକଙ୍କୁ କହିଲା କି ପୋଷ୍ଟ କରିବା ପାଇଁ, ତ ସେଥିପାଇଁ ମୋତେ ସାହାଯ୍ୟ ମିଳିଲା ଯେ ମୁଁ ଶ୍ରୀ ମୋହନ ବାବୁଙ୍କୁ ହେଲ୍ପ ମାଗିଥିଲି ଏଥିପାଇଁ।
ନାଇଁ, ଏବେ ବର୍ତ୍ତମାନ ତମେ କୋଉଠିକି ଯିବ, କ'ଣ କିଛି ଫାଇନାଲ କଲଣି? ଏଠି ରହିବ ନା କୁଆଡ଼େ ଯିବ? ନିଜ ଲୋକ କେହି କାହାରି ପାଖକୁ ଯିବ?
ମୁଁ କାହା ପାଖକୁ ଯିବିନି, ମୁଁ ଏଠି ମୁଁ ତାକୁ ହିଁ ବାହା ହେଇକି ଏଠି ରହିବି।
ତାକୁ ବାହା ହେଇକି ଏଠି ରହିବ?
ଆଜ୍ଞା।
ହେଲା।